ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଅନେକ ଅନେକ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଖବର। ଟିକେ କହିବା ଆଗରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ୟୁଟ୍ୟୁବ ନିରଞ୍ଜନ ଟିଭିକୁ ସବସ୍କ୍ରାଇବ କରୁଛନ୍ତି, ତାହେଲେ ମୋ ଲୋଗୋ ଦେଖନ୍ତୁ। ମୋ ଲୋଗୋ ନିରଞ୍ଜନ ଗୋଟେ ଫଟୋ ଥିବ, ଲୋଗୋ ଥିବ, ଆପଣ ଦେଖି ସବସ୍କ୍ରାଇବ କରିପାରିବେ। ସବସ୍କ୍ରାଇବ କରି ଲାଇକ୍ କରିପାରିବେ ଏବଂ ସେୟାର କରିପାରିବେ। ମୁଁ କେବଳ ଗରିବ ଲୋକମାନଙ୍କ ମାନଙ୍କର ନ୍ୟୁଜ୍ ଛାଡ଼ିଛି ଆଉ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ କିମ୍ବା କୌଣସି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ନ୍ୟୁଜ୍ଟା ମୁଁ ଆରମ୍ଭ କରିଛି ମୋ ୟୁଟ୍ୟୁବ ଚ୍ୟାନେଲ। ବର୍ତ୍ତମାନର ଖବର, ଅପଡେଟ୍ ଖବର, ବର୍ତ୍ତମାନର ଆଜିର ଖବର, ଅପଡେଟ୍ ଖବର। ସାଇଲୋ ବଡ଼ବିଲ ସ୍ଥିତ କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ବ୍ରାହ୍ମଣୀହାଟି ଅଧୀନସ୍ଥ ପଞ୍ଚାୟତ ଅଧୀନସ୍ଥ ସାଇଲୋ ବଡ଼ବିଲ ଠାରେ ଚାଲିଛି କୋଭିଡ ଟୀକାକରଣ ଚାଲିଛି। ବଡ଼ବିଲ ସାଇଲୋ ହାଟ ପାଖରେ କୋଭିଡ ଟୀକାକରଣ ଚାଲିଛି। ଆପଣ ଯଦି ଟୀକା ନେଇପାରିବେ, ଯୋଗାଯୋଗ କରିପାରିବେ। ମନେ ରଖନ୍ତୁ, ପ୍ରତି ସୋମବାର, ବୁଧବାର, ଶୁକ୍ରବାର ସପ୍ତାହକୁ ତିନିଥର ଦିଆଯାଉଛି। ଆପଣ ଯୋଗାଯୋଗ କରିପାରିବେ। ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, ସୋମବାର, ବୁଧବାର, ଶୁକ୍ରବାର ଏଇ ତିନୋଟି ବାରରେ ସପ୍ତାହକୁ ତିନିଥର ଦିଆଯାଉଛି। ଆପଣ ଯୋଗାଯୋଗ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବୃଦ୍ଧ ବ୍ୟକ୍ତି କିମ୍ବା 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଯାହାର ଡାଇବେଟିସ୍ କିମ୍ବା ହାର୍ଟ କିମ୍ବା କିଡନୀ ଷ୍ଟୋନ୍, କୌଣସି ଯେଉଁ ରୋଗଜନିତ ପୀଡ଼ିତ ଥାନ୍ତି, ତାଙ୍କୁ ପ୍ରଥମେ ଚିକିତ୍ସା କରାଯାଉଛି, ବ୍ଲଡ ଟେଷ୍ଟ କରାଯାଉଛି। ତାପରେ ତାଙ୍କର ଦେଖାଯାଉଛି ଆଧାର କାର୍ଡ, ତାଙ୍କର ପ୍ରେସକ୍ରିପସନ ଦେଖି ତାଙ୍କୁ ଆଡ୍ କରାଯାଉଛି, ତାଙ୍କୁ ନମ୍ବର ଟୋକନ କରାଯାଉଛି, ଟୋକନ ନମ୍ବର ବଡ଼ବିଲରେ। ତାପରେ କହି ରଖୁଛି, ସେମାନେ ତାଙ୍କୁ କୋଭିଡ ଟୀକା ଦିଆହେଲା ପରେ ଏକ ଘଣ୍ଟା ତାଙ୍କୁ ସେଠାରେ ରହିବାକୁ କୁହାଯାଉଛି ଏବଂ ସେ ରହୁଛନ୍ତି। କାଳେ ତାଙ୍କ ଡିଜିଜ୍ କ'ଣ ରୋଗ ବାହାରି ପଛରେ ବାହାରିବ, ତାଙ୍କୁ ବସି ରହିବାକୁ କୁହାଯାଉଛି। ଏବଂ ମୁଁ ଏଥିରେ ଭାଗ ଆଜି ନେଇଥିଲେ 140ରୁ 145 ଜଣ ନେଇଛନ୍ତି ଭାଗ। 5ଟା ପର୍ଯ୍ୟନ୍ତ ହୋଇଥିଲା, ଆଜି ଆରମ୍ଭ ହୋଇଥିଲା। ତ ଆର ସୋମବାର ଦିନ ହବ। ସୋମବାର ଦିନ ଯଦି କିଏ ନେବାକୁ ଚାହୁଁଛନ୍ତି ଟୀକା, ତାହେଲେ ଯୋଗାଯୋଗ କରନ୍ତୁ ବଡ଼ବିଲି ସାଇଲୋ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣ ଯୋଗାଯୋଗ କରି ନମ୍ବର ଟୋକନ କରନ୍ତୁ, ଟୋକନ ଟାଇମଟା ବୁଝନ୍ତୁ କେତେ ନମ୍ବର ପଡ଼ିଲା, ସେ ଅନୁସାରେ ସେ ଆପଣ ନେଇପାରିବେ। ଆଉ ଏବଂ ଯିବା ଆସିବାର ସୁବିଧା ଆପଣ ନିଜେ କରିବେ ସେଟା, କାହିଁକିନା ମେଡିକାଲ ସୁବିଧା ନାହିଁ। ଆପଣ ନିଜେ ଯିବା ଆସିବା ବାଇକ୍ କିମ୍ବା କୌଣସି ଅଟୋ ମାଧ୍ୟମରେ ଆସିପାରିବେ, ନେଇପାରିବେ ଟୀକା। ଆଉ ମଧ୍ୟ ଗୋଟେ କଥା, ସରକାରଙ୍କୁ ଅନେକ ଧନ୍ୟବାଦ ଦଉଛି। ଏଭଳି ମହାମାରୀ କରୋନା ସମୟରେ ସରକାର ଯେଉଁ ବ୍ୟବସ୍ଥାଟି କରିଛନ୍ତି, ଅତ୍ୟନ୍ତ ସ୍ୱାଗତଜନକ। ଏବଂ ଏବେ ବି ଚାଲିଛି, ଏବେ ବି ଆରମ୍ଭ ହେଲାଣି। କରୋନା ଧୀରେ ଧୀରେ କାୟା ବିସ୍ତାର କରୁଛି ଧୀରେ ଧୀରେ। ଆପଣମାନେ ସଚେତନ ରୁହନ୍ତୁ ଏବଂ ସାବୁନ ହାତ ଧୁଅନ୍ତୁ ଏବଂ ତାର ଗାଇଡଲାଇନ, ସରକାରଙ୍କ ଗାଇଡଲାଇନ ମାନନ୍ତୁ। ବର୍ତ୍ତମାନ ସୁଦ୍ଧା କିଛି ଲୋକ କୋଭିଡରେ ଆକ୍ରାନ୍ତ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଯୋଉ ଖବର ମିଳିଛି। ଆପଣ ଭୟ କରନ୍ତୁନି, ଆପଣ ଟୀକା ନିଅନ୍ତୁ, କିଛି ଭୟ କରନ୍ତୁନି, କିଛି ହବନି। ଆପଣ 28 ଦିନ ଆଜି ନେଇଥିବେ, ଯୋଉଦିନ ଆଜି ଯୋଉଦିନ ନେବେ, ସେଦିନର 28 ଦିନ ଛାଡ଼ିକି ଆଉ ଗୋଟେ ନେବେ। ନମସ୍କାର, ମୁଁ ଆମ ଓଡ଼ିଶା ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ତା ସହିତ ଭାରତ ସରକାରଙ୍କୁ ବି ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଯେ ମିଳିତ ଭାରତ ଓଡ଼ିଶା ସରକାର ମିଳିତ ଭାବରେ ଯେଉଁ କୋଭିଡ ଟୀକାକରଣ କରୁଛନ୍ତି, ସ୍ୱାଗତଜନକ। ଏବଂ ମୁଁ ଏ ଜନସେବା ପାଇଁ ବୃହତ୍ତମ ଗୋଟେ ଚିନ୍ତାଧାରା ଏବଂ ମୁଁ ୟାଙ୍କୁ ସପୋର୍ଟ ଦେଉଛି। ବର୍ତ୍ତମାନ ମୁଁ ସରକାରଙ୍କୁ କୋଟି କୋଟି ପ୍ରଣାମ କରି ରହୁଛି। ମୁଁ ନିରଞ୍ଜନ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୋ ସାରା ଓଡ଼ିଶା, ସାରା ଭାରତ କରୋନା ମୁକ୍ତ ହେଉ, ଏତିକି କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଆପଣମାନଙ୍କୁ, ମୁଁ ନିରଞ୍ଜନ ଆପଣମାନଙ୍କୁ ବିଦାୟ ନେଉଛି। ଦେଖା ହେବ ନୂଆ ଖବର ଆସନ୍ତା କାଲି ଠିକ ଏଇ ସମୟରେ। ନମସ୍କାର, ମୁଁ ନିରଞ୍ଜନ।